ଯୁବତୀଙ୍କୁ ଆକୃଷ୍ଟ କରିବା ପାଇଁ 84 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଯୁବକ। ଉଚ୍ଚତା ବୃଦ୍ଧି ପାଇଁ କଲେ ଅସ୍ତ୍ରୋପଚାର। ଏବେ ଡେଟିଂ ପାଇଁ ଲାଗୁଛି ଯୁବତୀଙ୍କ ଲାଇନ୍। ଏପରି ଜଣେ ବ୍ୟକ୍ତି ତାଙ୍କର ଉଚ୍ଚତା ବୃଦ୍ଧି ପାଇଁ ଅସ୍ତ୍ରୋପଚାର କରାଇଛନ୍ତି, ଯାହା ଶୁଣିଲେ ଆପଣ ଚକିତ ହେବେ ନିଶ୍ଚୟ। 38 ବର୍ଷୀୟ ଆମେରିକୀୟ ଯୁବକ ରିଚ୍ ରୋଟେଲା ଯୁବତୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ 84 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାଫଳରେ ତାଙ୍କ ନିକଟକୁ ଯୁବତୀଙ୍କ ଡେଟିଂ ପାଇଁ ଲାଇନ୍ ଲାଗୁଛି। ଏକ ରିପୋର୍ଟ ଅନୁସାରେ ରିଚ୍ ତାଙ୍କ ଗୋଡ଼ର ଲମ୍ବ ବଢ଼ାଇବା ପାଇଁ ଅସ୍ତ୍ରୋପଚାର କରାଇଥିଲେ, ଯାହାଫଳରେ ସେ 3 ଇଞ୍ଚ ଉଚ୍ଚରେ ଦେଖାଯିବେ। ତାଙ୍କର ଉଚ୍ଚତା ପୂର୍ବରୁ 5 ଫୁଟ 5 ଇଞ୍ଚ ଥିଲା ଏବଂ 84 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିବା ପରେ ସେ ନିଜର ଉଚ୍ଚତାକୁ 5 ଫୁଟ 8 ଇଞ୍ଚକୁ ବୃଦ୍ଧି କରିଛନ୍ତି। ପେଶାରେ ରିଚ୍ ଜଣେ ଅଭିନେତା। ସେ ଲସ୍ ଆଞ୍ଜେଲସରେ ରୁହନ୍ତି। ସେ ଭାବନ୍ତି, ଉଚ୍ଚତା କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନ ଉପରେ ମଧ୍ୟ ବହୁତ ପ୍ରଭାବ ପକାଇଥାଏ। ଅପରେସନ ପରେ ତାଙ୍କୁ 3 ମାସ ପର୍ଯ୍ୟନ୍ତ ଯନ୍ତ୍ରଣାଦାୟକ ଫିଜିଓଥେରାପି ମଧ୍ୟ କରିବାକୁ ପଡ଼ିଥିଲା। ରିଚ୍ କହିଛନ୍ତି, ଅସ୍ତ୍ରୋପଚାର ପରେ ସେ ବହୁତ ଉପକୃତ ହୋଇଛନ୍ତି। ଉଚ୍ଚତା ବଢ଼ିବା ତାଙ୍କ ପାଇଁ ଲାଭଦାୟକ ହୋଇଛି। ଡେଟିଂ 30ରୁ 40% ବୃଦ୍ଧି ପାଇଛି। ସେ କହିଛନ୍ତି, ତାଙ୍କ ଉଚ୍ଚତା ହେତୁ ଅନେକ ଥର ଭଲ ପାର୍ଟନର ତାଙ୍କୁ ହରାଇବାକୁ ପଡ଼ିଥିଲା। ବର୍ତ୍ତମାନ ସେ ଆଶା କରୁଛନ୍ତି ଯେ ସେ ତାଙ୍କ ଉଚ୍ଚତାର ଲାଭ ପାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।